ପ୍ରକାଶ_ପାଇଲା ଗୃହ_ବିଭାଗର ଶ୍ବେତପତ୍ର। ଗୃହ_ବିଭାଗ ପକ୍ଷରୁ ପ୍ରକାଶିତ 2024ର ଶ୍ବେତପତ୍ରରେ ଦର୍ଶାଯାଇଛି ଯେ 2024ରେ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା। 2024ରେ ଆଖି ଦୃଶିଆ ଛାତ୍ର ଅଶାନ୍ତି ଉପୁଜିନାହିଁ। 2024ରେ ଅର୍ଥନୈତିକ ଅପରାଧ ଶାଖା ମୋଟ 13ଟି ମାମଲା ରୁଜୁ କରିଛି। ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ବିଭିନ୍ନ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି। ରାଜ୍ୟରେ ଉଲ୍ଲେଖନୀୟ ଭାବେ ମାଓ ହିଂସା ହ୍ରାସ ପାଇଛି। 2024ରେ ମାଓବାଦୀଙ୍କ ଦ୍ୱାରା କେବଳ 4ଟି ଘଟଣା ଘଟିଛି। 6307ଟି ପ୍ରତାରଣା ମାମଲା ରୁଜୁ ହୋଇଛି। ସେହିପରି 2024ରେ 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ଘଟିଛି। 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 3054 ଦୁଷ୍କର୍ମ ମାମଲା ରହିଥିବା ଦର୍ଶାଯାଇଛି ଶ୍ବେତପତ୍ରରେ। 6307ଟି ପ୍ରତାରଣା, 1471 ଦଙ୍ଗା, 1258ଟି ହତ୍ୟା ମାମଲା ରୁଜୁ ହୋଇଛି। 2024ରେ ଚୋରି ମାମଲା ମୋଟ 17,805ଟି ରୁଜୁ ହୋଇଥିଲା। ତା ମଧ୍ୟରୁ 17,471 ମାମଲା ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ 7178 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ଗୃହ ବିଭାଗର ଶ୍ବେତପତ୍ର ପ୍ରକାଶ। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ 2024ର ଶ୍ବେତପତ୍ରରେ ଯାହା ଦର୍ଶାଯାଇଛି, 2024ରେ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା। 2024ର ଆଖି ଦୃଶିଆ ଛାତ୍ର ଅଶାନ୍ତି ଉପୁଜିନାହିଁ। ଅର୍ଥନୈତିକ ଅପରାଧ ଶାଖାରେ ମୋଟ 13ଟି ମାମଲା ରୁଜୁ ହୋଇଛି। ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ବିଭିନ୍ନ କମ୍ପାନୀର ସମ୍ପତ୍ତି ବି ବାଜ୍ୟାପ୍ତି ହୋଇଛି। ରାଜ୍ୟରେ ଉଲ୍ଲେଖନୀୟ ଭାବେ ମାଓ ହିଂସା ହ୍ରାସ ପାଇଛି। 2024ରେ ମାଓବାଦୀଙ୍କ ଦ୍ୱାରା କେବଳ 4ଟି ଘଟଣା ଘଟିଛି। 6307ଟି ପ୍ରତାରଣା ମାମଲା ରୁଜୁ ହୋଇଛି। ସେହିଭଳି 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀ ଅପରାଧ ଘଟିଛି। 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 3054 ଦୁଷ୍କର୍ମ ମାମଲା ରହିଥିବା ଦର୍ଶାଯାଇଛି ଶ୍ବେତପତ୍ରରେ। ତେବେ ଗୃହ ବିଭାଗ ପକ୍ଷରୁ ଶ୍ବେତପତ୍ର ଜାରି, ଯେଉଁଥିରେ କୁହାଯାଇଛି ଯେ ମୋଟାମୋଟି ଭାବେ 2024ରେ ରାଜ୍ୟର ଆଇନ ଶୃଙ୍ଖଳା ଶାନ୍ତିପୂର୍ଣ୍ଣ ରହିଥିଲା।